ଆଜିଠାରୁ ଆରମ୍ଭ ହୋଇଛି ବିଧାୟକଙ୍କର ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ଲୋକଙ୍କୁ ଉଚିତ ବ୍ୟବହାର ଦେଖାଇବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଜନତା ଗଣତନ୍ତ୍ରର ରିଅଲ ମାଷ୍ଟର। ସରଳତା ବିଧାୟକଙ୍କ ଆଚରଣ, ଲୋକଙ୍କ ପ୍ରତି ଉଚିତ ବ୍ୟବହାର ଉଚ୍ଚାରଣ। ବିଧାୟକଙ୍କୁ ଏପରି ଟିପ୍ସ ଦେଲେ ନବୀନ। ଆଜିଠାରୁ ଆରମ୍ଭ ହୋଇଛି ବିଧାୟକଙ୍କ ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଧାନସଭା ସମ୍ମିଳନୀ କକ୍ଷରେ ଆୟୋଜିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରି ବିଧାୟକଙ୍କୁ ସରଳତାର ଟିପ୍ସ ଦେଇଛନ୍ତି ନବୀନ। ସାଧାରଣ ଲୋକଙ୍କ ସମସ୍ୟା ଦୂର ପାଇଁ କାମ କର। ଲୋକଙ୍କ ସର୍ବାଙ୍ଗୀନ ଉନ୍ନତି ପାଇଁ ଆଇନ ପ୍ରସ୍ତୁତ ହେବା ଦରକାର। ଲୋକଙ୍କୁ ଆଖି ଆଗରେ ରଖି ସେମାନଙ୍କ ଉନ୍ନତି କରିବା ଶିଖ ବୋଲି ନବୀନ କହିଛନ୍ତି। ସେପଟେ ପ୍ରତି 15 ଦିନରେ ଥରେ ବିଧାୟକମାନଙ୍କ ବୈଠକ ଡକାଯିବ। ସରକାରୀ ଯୋଜନାରେ ବିଭିନ୍ନ ଖର୍ଚ୍ଚ ଉପରେ ବିଧାୟକଙ୍କୁ ଅବଗତ କରାଯିବ ବୋଲି ସୂଚନା ଦେଇଛନ୍ତି ବାଚସ୍ପତି।
Every elected representative must understand this. In whatever position you may be, the people are supreme. Therefore, elected representatives should keep the common people at the center of all initiatives.
ଆମକୁ ଅନେକ ଟଙ୍କା ବିଭିନ୍ନ କ୍ଷେତ୍ରରୁ ଆସୁଛି। ସେଇ ଟଙ୍କା କେତେ ଆସୁଛି, କ'ଣ ଆସୁଛି, କେଉଁଠିକି ଯାଉଛି, ଏ ବିଷୟରେ ଅଧିକାଂଶ ଆମ ଭିତରେ ବିଧାୟକ ବିଧାୟିକା ଅଛନ୍ତି ଯେଉଁମାନେ। ତେଣୁ ଯେଉଁ 15 ଦିନିଆ ବୈଠକ ଆମର ହେବାକୁ ନିଷ୍ପତ୍ତି ହେଇଛି, ସେଥିରେ ଏକ୍ସପର୍ଟ ପର୍ସନ୍ସ ଆସିବେ ଏବଂ ଏଠି ମିଟିଂ ହେବ।
ଦୁଇଦିନିଆ କର୍ମଶାଳାରେ ବିଭିନ୍ନ ଟେକ୍ନିକାଲ ସେସନ ରହିଛି। ପ୍ରଥମ ଦିନରେ ବିଧାୟକଙ୍କୁ ବିଧାନସଭା କମିଟି ବ୍ୟବସ୍ଥା, ବୈଧାନିକ ପ୍ରକ୍ରିୟା ଓ ଶିଷ୍ଟାଚାରର ପାଠ ପଢ଼ାଯାଇଛି। ଲୋକସଭା ଓ କେନ୍ଦ୍ର ସଚିବାଳୟର ବରିଷ୍ଠ ଅଧିକାରୀ, ଅଭିଜ୍ଞ ମନ୍ତ୍ରୀ ଏବଂ ବିଧାୟକ ନବାଗତଙ୍କୁ ଏହି ପାଠ ପଢ଼ାଉଛନ୍ତି। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମକୁ ନେଇ ବିଧାୟକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ଏହି କାର୍ଯ୍ୟକ୍ରମକୁ ସବୁ ଦଳର ବିଧାୟକ ସ୍ୱାଗତ କରିଛନ୍ତି। ଇ ବିଧାନସଭା ବିଷୟରେ ବିଧାୟକମାନେ 2 ଦିନ ଧରି ପ୍ରଶିକ୍ଷଣ ନେବେ।
ଯେଉଁମାନେ ନୂଆ ବିଧାୟକ ଖାଲି ଶିଖିବା କଥାକୁ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ତା ସାଥିରେ ପୁରୁଣାମାନେ ମଧ୍ୟ ଶିଖିବାର ଆବଶ୍ୟକତା ଅଛି। କାହିଁକିନା ଯିଏ ସବୁ କଥା ସମସ୍ତେ ଶିଖି ଯାଇଛନ୍ତି ତାର କିଛି ମାନେ ନାହିଁ। ଅନେକ ସମୟରେ ନିଜର ଏକ୍ସପିରିଏନ୍ସରୁ ମଧ୍ୟ ବହୁତ କଥା ଶିଖିବାକୁ ପଡ଼େ, ତାକୁ ସେୟାର କରାଯାଉଛି।
ବିଭିନ୍ନ କମିଟି ଉପରେ କେମିତି ଆପଣଙ୍କର public accounts committee, estimate committee, departmental related standing committee, committee on SC ST welfare, ଏଇ ଯେଉଁ କମିଟି ଗୁଡ଼ାକର କାର୍ଯ୍ୟଧାରା କେମିତି କରାହୁଏ, କମିଟି କେମିତି ଗଠନ କରାହେଉଛି, ସେ ବିଷୟରେ ଆଜି ତାଙ୍କର ମତାମତ ରଖିଛନ୍ତି।
ଏଇଟା ଆମମାନଙ୍କର ପାଇଁ, ଆମେ ଯେଉଁ ନୂଆ ବିଧାୟକମାନେ ଆଜି ଜିତିକିରି ଆସିଛୁ ନିଜ ନିଜର ଅଞ୍ଚଳରୁ, ଆମର ପାଇଁ ଗୋଟେ ସୁଯୋଗ। ବହୁତ ଗୁଡ଼ା ଜିନିଷ ବିଧାନସଭା ଭିତରେ ଯେଉଁ ଜିନିଷ ବିଷୟରେ ଆମର ଧାରଣା ନଥାଏ, ଆଜି ଆମକୁ ସବୁ ଯେଉଁ ଟ୍ରେନିଂ ଦିଆଯାଉଛି, ସେଇ ବିଷୟରେ ଆମେ ବହୁତ କିଛି ଜାଣିପାରିଲୁ।
ପ୍ରତି 5 ବର୍ଷରେ ଆସୁଥିବା ନବାଗତ ବିଧାୟକଙ୍କୁ ପ୍ରଶିକ୍ଷଣ ଦିଆଯାଇ ଆସୁଛି। ତେବେ ବିଧାୟକମାନେ ଏହାକୁ କେତେ କାର୍ଯ୍ୟରେ ଲଗାଉଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.